ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବିରଜା। ଦେଖନ୍ତୁ କେତେ ପାଣି ପୁରା ହେଇ ଆସିଛି ଆମର ଦଶାଶୁଣୀ ଘାଟ ଯାଜପୁର ଟାଉନରେ। ପୋଲ ଉପରେ ଆମେ ଅବିକା ଛିଡ଼ା ହେଇଛୁ, ସନ୍ଧ୍ୟାବେଳ ଟାଇମ୍। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ବଢ଼ି ପାଣି କେତେ ଜୋର ହେଇଛି। ସବୁଆଡ଼େ ତ ପୁରା ନଈ ପାଣି ପୁରା ଭରିପୁର। ପୁରା ଚାରିପାର୍ଶ୍ୱର ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଜାଣିପାରିବେ କେତେ ପାଣି ପୁରା ଫୁଲ୍ ହେଇଯାଇଛି। ସବୁ ବୁଡ଼ି ଯାଇଛି ଯମ ମା ସାତ ଭଉଣୀ। ଆଉ ଏପଟ ପୁରା ପାଣି ଲାଗି ସବୁ ପାହାଚ ଯେଉଁ ଦେଖାଯାଉଥିଲା, ସବୁ ପାହାଚ ବି ବୁଡ଼ି ଯାଇଛି। ଫ୍ରେଣ୍ଡସ୍ ଦେଖନ୍ତୁ କେତେ ପାଣି ହେଇଛି, ସାରା ପାଣି ଦେଖନ୍ତୁ, ପୁରା ଚାରି ପାର୍ଶ୍ୱର ପାଣି ପୁରା ଫୁଲ। ପୋଲକୁ ପୁରା ଆଉ ଅଛି 3-4 ହାତ, ପାଣି ପୁରା ଫୁଲ ହେଇଯାଇଛି। ପୁରା ନଦୀ ଫୁଲ ହେଇକି ପଦାକୁ ପଡ଼ିଯାଇଛି ପାଣି। ଫ୍ରେଣ୍ଡସ୍ ଦେଖନ୍ତୁ, ନଈ ପାଣି ଦେଖିବା ପାଇଁ କେତେ ଲୋକ ଗଦା ହେଇଛନ୍ତି। ଆଉ ପୁରା ପୋଲ ଉପରେ, ପୁରା ଆମର ଦଶାଶୁଣୀ ଘାଟ ଯେଉଁ ଅଛି ପୋଲ ଓଭର ବ୍ରିଜ ଉପରେ ଦେଖନ୍ତୁ କେତେ ଲୋକ ଗଦା ହେଇଛନ୍ତି ଖାଲି ନଈ ପାଣି ଦେଖିବା ପାଇଁ। ଆଉ ପୁରା ଭିଡ଼ ହେଇଯାଉଛି, ଲୋକ ସବୁ ମାନେ ଦେଖୁଛନ୍ତି, ଆଉ ସବୁ ଖୁସି ଲାଗୁଛି। କେତେ ଲୋକ ଦେଖନ୍ତୁ, ସବୁ ଫଟୋ କରୁଛନ୍ତି, ଭିଡ଼ିଓ ନେଉଛନ୍ତି, ସବୁ ଭିଡ଼ିଓ କରିକି ନେଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ପୋଲ ଉପରେ ଚାଲନ୍ତୁ, ଫୁଲ୍ ଭିଡ଼ିଓଟା ଆପଣମାନେ ଫୁଲ୍ ଦେଖନ୍ତୁ। ଫୁଲ୍ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ କେତେ ପାଣି ହେଇଛି। ପୁରା ଫୁଲ୍ ଭିଡ଼ିଓ ଆମେ ଉଠେଇକି ଆଣିଛୁ। ଦେଖନ୍ତୁ, ଏଇଟା ହେଉଛି 6ଟା ପରେ ହେଲାନି ଅବିକା ଟାଇମ୍, 6ଟା 15, 6:30 ଟାଇମ୍। ପୁରା ଲାଇଟ୍ ଲାଗିଲାନି। ଦେଖନ୍ତୁ ସେତେବେଳେ କେତେ ଆମେ ତାକୁ HD quality କରିକି ନେଇକି ଯାଉଛୁ। ଆଉ ଦେଖନ୍ତୁ ଶିବ ମୂର୍ତ୍ତି ଆପଣମାନେ ଦେଖନ୍ତୁ, ଏଇଠି ଦେଖାଯାଉଛି ପୁରା ବ୍ରିଜ୍ ଉପରେ। ଆଉ କେତେ ଲୋକ ଦେଖନ୍ତୁ ସାରା ଗଦା ହେଇଛି। ଦେଖନ୍ତୁ ସମସ୍ତେ ପୁରା ପୋଲ ପୁରା ଫୁଲ୍ ହେଇଯାଇଛି, ପୁରା ସବୁ ଲୋକ ଦେଖୁଛନ୍ତି ନଈ ପାଣି। ବହୁତ ଖୁସି ଲାଗୁଛି ସମସ୍ତେ ନ ଖାଲି ପାଣି ଦେଖିବା ପାଇଁ। ଦେଖନ୍ତୁ କେତେ ଲୋକ, ଚାରିଆଡ଼େ ଲୋକ ସବୁ ଗଦା ହେଇଛନ୍ତି ଖାଲି ପାଣି ଦେଖିବା ପାଇଁ ଏ ପୋଲ ଉପରେ ସମସ୍ତେ। ଦେଖନ୍ତୁ ପୋଲର ଦୃଶ୍ୟଟା ଦେଖନ୍ତୁ, ପୁରା ଭିଡ଼ ପୁରା ହେଇଯାଇଛି, ଜାମ୍ ହେଇଯାଇଛି। ତାପରେ ପୋଲିସ ବି 2-3 ଜଣ ଆଇଛନ୍ତି, ସବୁ ଜଗିକି ସବୁ ଗୋଡ଼ଉଛନ୍ତି, ପାଟି କରୁଛନ୍ତି। ପୁରା ପୋଲ ଉପରେ ଏତେ ଜାମ୍ ଯେ ପୋଲିସ ଆସି ସବୁ ପାଟି କରି ସବୁ ଗାଡ଼ିକି ସବୁ ଫଟୋ ଉଠେଇ ନେଇଯାଉଛନ୍ତି, ଫାଇନ୍ କରିଦେଉଛନ୍ତି। ଆମେ କିନ୍ତୁ ଗାଡ଼ି ତଳେ ଥୋଇକି ଆଇଛୁ ଏଇ ଜାମ୍ ପାଇଁ, ପ୍ରବଳ ଜାମ୍ ପାଇଁ, କାହିଁକିନା ଲୋକ ସବୁ ଫଟୋ ଭିଡ଼ିଓ କରୁଛନ୍ତି। ଆଉ ପୁରା ଦେଖନ୍ତୁ କେତେ ପାଣି ହେଇଛି, ଦେଖନ୍ତୁ ସେପଟେ କେତେ ଲାଗିଛି। ଆଉ ଏପଟ ବି ଚାରି ପାର୍ଶ୍ୱର ଦୃଶ୍ୟଟା ଫ୍ରେଣ୍ଡସ୍ ଦେଖନ୍ତୁ, ଦେଖିଲେ ଜାଣିପାରିବେ କେତେ ପାଣି ହେଇଛି। ପାଣି କେତେ ତଳେ ଥିଲା, କେତେ ଉପରକୁ ଆସିଛି ଦେଖନ୍ତୁ। ପାଣି ଦେଖିବା ପାଇଁ ବହୁତ ଆମକୁ ମାନେ ମଜା ବି ଲାଗୁଛି, ଅତି ସୁନ୍ଦର ବି ଲାଗୁଛି। କିନ୍ତୁ ଯେଉଁଆଡ଼େ ତ ନଈ ପାଣି ହେଇଯାଇଛି ପୁରା ଦୁଃଖ ଭରା। ଆଉ କ'ଣ କହିବୁ, ଆଉ ନଈ ପାଣିରେ ଲୋକଙ୍କର କେତେ କ'ଣ କ୍ଷତି ହେଉଛି। କିନ୍ତୁ ଆମେ ତ ଏତେ ପାଣି ଦେଖିନୁ। ଇଏ ପାଣି ଟିକେ ଦେଖିଲା ବେଳକୁ ଆମର ଯାହା ହେଉଛି ମନ ଗୋଟେ ଆଉ ଖୁସି ଲାଗୁଛି ଆମକୁ। ଆଉ ପାଣି ଦେଖିଲେ ଖୁସି ଲାଗୁଛି, ଏତେ ପାଣି, ଏତେ ନଈ ପାଣି। ଆଉ ଦେଖନ୍ତୁ ପୁରା ଯମ ମା ସାତ ଭଉଣୀ ବି ବୁଡ଼ି ଯାଇଛନ୍ତି। ଏଇ ଏପଟ ସାଇଡ଼ଟା ଦେଖନ୍ତୁ, ଏପଟ ସାଇଡ଼ ଯେଉଁ ଯମ ମା ସାତ ଭଉଣୀ ଦେଖୁଛନ୍ତି, ସେ ପୁରା ବୁଡ଼ି ଯାଇଛି। ଆଉ ଭିଡ଼ିଓଟା ଆପଣମାନେ ଦେଖିଥିବେ, ମନ୍ଦିର କତିକି ଯେବେ ବି ଯିଏ ବି ଆସିଥିବେ ଯାଜପୁର ଜିଲ୍ଲାର, ଦେଖନ୍ତୁ ପୁରା ବୁଡ଼ି ଯାଇଛନ୍ତି। ଦେଖନ୍ତୁ ଏ ଯେଉଁ ମନ୍ଦିର ତଳକୁ ବେରିକେଟ୍ ହେଇଛି ଲାଲ ଲାଲ କଲର୍, ଦେଖନ୍ତୁ ପୁରା ସେଠି ଯମ ମା ସାତ ଭଉଣୀ, ମାନେ ସାତଟା ଠାକୁରାଣୀ ସେଠି ଅଛନ୍ତି। ଗୋଟେ ଗୋଟେ ବଖରା ହେଇଛି କୋଠି ଭଳିଆ, ସେଇଠି ଅଛନ୍ତି, ସେ ବୁଡ଼ି ଯାଇଛନ୍ତି। ଦେଖନ୍ତୁ କେତେ ପାଣି ହେଇଛି, ଚିନ୍ତା କରନ୍ତୁ। ପାଣି ନିହାତି 40 ଫୁଟ ତଳେ ଥିଲା, 40 ଫୁଟ ଉପରକୁ ପାଣି ଯାଇକି ଲାଗିଛି, ଚିନ୍ତା କରନ୍ତୁ। 30 ଟୁ 40 ଫୁଟ ଭିତରେ। ଆଉ ଏଇ ମନ୍ଦିର ଚାରିକର ବି ହେଇଯାଇଛି, ଜଗନ୍ନାଥ ମନ୍ଦିରଟା ଯେଉଁ ଦେଖୁଛନ୍ତି ଡାହାଣ କରେ, ସିଏ ବି ପାଣି ହେଇଯାଇଛି ଚାରିକର। ଆଉ ଛୋଟ ମିନି ବ୍ଲଗ୍କୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଡ୍ୟାମ୍ଟା ଦେଖନ୍ତୁ, ଗୋଟେ ନୂଆ ଡ୍ୟାମ୍ ହେଇଛି, ଛୋଟ ଡ୍ୟାମ୍ଟି। ସେ ପାଖରେ ନିହାତି 500 ମିଟର ଦୂରରେ ଗୋଟେ ଛୋଟ ଡ୍ୟାମ୍ ହେଇଛି। ଡ୍ୟାମ୍ ବି ସୁନ୍ଦର ଲାଗୁଛି। ଦେଖନ୍ତୁ ପାଣି ଯାଉଛି, ପାଣି ଛଡ଼ା ହେଉଛି।
ବାବା ବାବା ମୁଣ୍ଡ ଖାଲି ଦେଖାଉଛି, ବାବା ମୁଣ୍ଡ ଖାଲି ଦେଖାଉଛି, ସେଠି ବୁଡ଼ି ଗଲାଣି। ନଈ କୂଳେ କୂଳେ ଯାତ୍ରା ହଉ ଯାତ୍ରା।